ସାନଖେମୁଣ୍ଡିର 24 ବାଜିଗର କିଏ? କାହାକୁ ଭରସା କରିବେ ଜନତା? କଣ କହି ଭୋଟ ମାଗୁଛନ୍ତି ନେତା? ସାନଖେମୁଣ୍ଡି ସିଂହାସନ ପାଇଁ ସଂଘର୍ଷପୂର୍ଣ୍ଣ ଲଢ଼େଇ, ଗଡ଼ ଦଖଲ ପାଇଁ ପ୍ରାର୍ଥୀଙ୍କର ପ୍ରାଣମୂର୍ଚ୍ଛା ଉଦ୍ୟମ। 2009ରୁ ଧରାକୋଟ ଓ ସାନଖେମୁଣ୍ଡି ବ୍ଲକକୁ ନେଇ ସାନଖେମୁଣ୍ଡି ନିର୍ବାଚନ ମଣ୍ଡଳୀ ଗଠିତ। ଚତୁର୍ଥ ଥର ପାଇଁ ସାନଖେମୁଣ୍ଡିରେ ବିଧାନସଭା ନିର୍ବାଚନ ହେଉଥିବା ବେଳେ ବିଜେଡି, କଂଗ୍ରେସ ଓ ବିଜେପି ମଧ୍ୟରେ କଡ଼ା ଟକ୍କର ଦେଖିବେ ଜନତା। 2019ରୁ କଂଗ୍ରେସ ହାତରେ ଥିବା ଆସନକୁ 24ରେ ନିଜ ଅକ୍ତିଆରକୁ ଆଣିବା ପାଇଁ ଧରାକୋଟ ରାଜଜେମା ସୁଶ୍ରୀ ସୁଲକ୍ଷଣା ଗୀତାଞ୍ଜଳି ଦେବୀଙ୍କୁ ମଇଦାନକୁ ଓହ୍ଲାଇଛି ବିଜେଡି।
ଆମେ ଗାଁ ଗାଁକୁ ଯିବା, ଘର ଘରକୁ ଯିବା, ଲୋକମାନଙ୍କୁ ଜଣେଇବା ମାନ୍ୟବର ମୁଖ୍ୟମନ୍ତ୍ରୀ କ'ଣ କରିଛନ୍ତି, ବିଜୁ ଜନତା ଦଳ ଲୋକମାନଙ୍କ ପାଇଁ କ'ଣ କରିଛି, ସେସବୁ ଆମେ ଅବଗତ କରାଇବା। 25 ବର୍ଷ ଧରି ମାନ୍ୟବର ମୁଖ୍ୟମନ୍ତ୍ରୀ ଯାହା କିଛି ସୁବିଧା ଯୋଗାଇ ଦେଇଛନ୍ତି ଲୋକମାନଙ୍କୁ, ସେ ବିଷୟରେ ଆମେ ଅବଗତ କରାଇବା। ମୁଁ ଆଶା କରୁଛି ଲୋକମାନେ ବହୁତ ମାତ୍ରାରେ ଖୁସି ଅଛନ୍ତି ଆଉ ମାନ୍ୟବର ମୁଖ୍ୟମନ୍ତ୍ରୀକୁ ନିଶ୍ଚୟ ଭୋଟ ଦେବେ।
ଗଞ୍ଜାମ ଜିଲ୍ଲାରେ କଂଗ୍ରେସର ଏକମାତ୍ର ଗଡ଼ କୁହାଯାଉଥିବା ସାନଖେମୁଣ୍ଡିରେ ପୂର୍ବରୁ ଦୁଇମୁଖୀ ଲଢ଼େଇ ଦେଖିଥିଲେ ଭୋଟର। 2019ରେ ଗଞ୍ଜାମର 13ଟି ନିର୍ବାଚନ ମଣ୍ଡଳୀରୁ 12ଟି ବିଜେଡି ଦଖଲ କରିଥିବା ବେଳେ ସାନଖେମୁଣ୍ଡିରେ ବାଜିମାତ କରିଥିଲା କଂଗ୍ରେସ। ବିଜେଡି ପ୍ରାର୍ଥୀ ରାଜମାତା ନନ୍ଦିନୀ ଦେବୀଙ୍କୁ ପରାସ୍ତ କରି ବିଜୟ ମୁକୁଟ ପିନ୍ଧିଥିଲେ ରମେଶ ଜେନା। ରମେଶଙ୍କୁ ଏଥର ପୁଣି ରିପିଟ୍ କରିଛି କଂଗ୍ରେସ। କର୍ମୀଙ୍କୁ ଏକାଠି କରି ପୁଣି ଥରେ ବିଜୟ ମୁକୁଟ ପିନ୍ଧିବା ପାଇଁ ଜୋରସୋରରେ ପ୍ରଚାର କରୁଛନ୍ତି ରମେଶ।
ଯେଉଁମାନେ ନିର୍ବାଚନ ଲଢ଼ନ୍ତି, ସମସ୍ତେ ଭାବନ୍ତି ଯେ ମୁଁ କେମିତି ଜିତିବି। ସେମିତି ମୁଁ ମଧ୍ୟ ଗୋଟେ ଆଶାୟୀ ଯେ ମୁଁ ମଧ୍ୟ କେମିତି ଇଲେକ୍ସନ୍ ଲଢ଼ୁଛି, ମୁଁ କେମିତି ଜିତିକି ଆସିବି।
ଦେଖନ୍ତୁ, ପୂର୍ବରୁ 5 ବର୍ଷ ମଧ୍ୟ ଆପଣଙ୍କୁ ଲୋକଙ୍କର ସେବା କରିବା ପାଇଁ ଜନତା ବାଛିଥିଲେ, ଏବେ ପୁଣି ଆଉ ଥରେ ଭରସା ରଖିବେ କି?
ମୋର ସାନଖେମୁଣ୍ଡି ନିର୍ବାଚନ ମଣ୍ଡଳୀର ଜନସାଧାରଣ ଉପରେ ଭରସା ଅଛି, ନିଶ୍ଚୟ ମୋତେ ଭୋଟ ଦେଇକି ଜିତେଇବେ।
ପୂର୍ବରୁ ବିଜେଡି କଂଗ୍ରେସ ମଧ୍ୟରେ ଲଢ଼େଇ ଦେଖିଥିବା ଜନତା ଏଥର ତ୍ରିମୁଖୀ ଲଢ଼େଇ ଦେଖିପାରନ୍ତି। ରାଜଜେମା ସୁଲକ୍ଷଣା ଗୀତାଞ୍ଜଳି ଦେବୀ ଓ କଂଗ୍ରେସର ପ୍ରାର୍ଥୀ ରମେଶ ଜେନାଙ୍କୁ ମାତ୍ ଦେଇ ଭୋଟରଙ୍କ ମନ ଜିଣିବା ପାଇଁ ଭରପୁର ଉଦ୍ୟମ କରୁଛନ୍ତି ବିଜେପି ପ୍ରାର୍ଥୀ ଉତ୍ତମ ପାଣିଗ୍ରାହୀ।
ପ୍ରଧାନମନ୍ତ୍ରୀ ଶ୍ରୀଯୁକ୍ତ ନରେନ୍ଦ୍ର ମୋଦିଙ୍କର ବିଭିନ୍ନ ଜନକଲ୍ୟାଣ ଯୋଜନା ବିଷୟରେ ଲୋକକୁ ଜଣାଉଛୁ। ଯେଉଁମାନେ ଲାଭାର୍ଥୀ ପାଇଛନ୍ତି, ସେମାନଙ୍କୁ ବି ଜଣାଉଛୁ ଯେ ପ୍ରଧାନମନ୍ତ୍ରୀ ମୋଦିଙ୍କ ଦ୍ୱାରା ଆଜି ପାଇଛନ୍ତି। ଆଜି 80 କୋଟି ଲୋକ ମାଗଣା ଚାଉଳ ପାଉଛନ୍ତି, ସେ ବିଷୟରେ ଲୋକ ଜାଣିବା ଦରକାର ଯେ ତାଙ୍କେ ପାଉଛନ୍ତି, ଏ ବିଷୟ ବି ଆମେ ଜଣାଉଛୁ। ଲୋକମାନେ ଯାହା ଚାହିଁବେ ତାହା ହେବ। ଲୋକ ଚାହୁଁଛନ୍ତି ବର୍ତ୍ତମାନ ପଦ୍ମଫୁଲ, ମୋଦି ସରକାର, ଭାରତୀୟ ଜନତା ସରକାର, ଡବଲ ଇଞ୍ଜିନ୍ ସରକାର, ଆପକେ ବାର 400 ପାର।
ହେଲେ ବଡ଼ ଟକ୍କର ହବ ବର୍ତ୍ତମାନ ସାନ।
ଟକ୍କର ହେବ, କନଫର୍ମ ହେବ, ବିଜୟ ସୁନିଶ୍ଚିତ।
ଏଠି ପୁଣି କଂଗ୍ରେସ ମାରିବ ବାଜି ନା ବଦଳିବ ସ୍ଥିତି? ତିନି ପ୍ରମୁଖ ଦଳ ଏବେ ପ୍ରଚାର ଉପରେ ଜୋର ଦେଉଥିବା ବେଳେ କାହାର ରହୁଛି ପଲ୍ଲା ଭାରି ଆଉ କାହାକୁ ଜନତା ପିନ୍ଧାଉଛନ୍ତି ବିଜୟ ମୁକୁଟ, ତାହା କେବଳ ସମୟ କହିବ। ଗଞ୍ଜାମ ଜିଲ୍ଲା ଆସିକାରୁ ମନୋଜ ଗୌଡ଼, କନକ ନ୍ୟୁଜ୍।
ସବୁ ଖବର ଉପରେ ରଖନ୍ତୁ ନଜର, ଯୋଡ଼ି ହୁଅନ୍ତୁ କନକ ଡିଜିଟାଲ ସହ। ଫେସବୁକରେ ଲାଇକ୍ ଓ ଫଲୋ କରନ୍ତୁ, ୟୁଟ୍ୟୁବରେ ସବସ୍କ୍ରାଇବ୍ କରିବା ବେଳେ ବେଲ୍ ଆଇକନ୍ ଦବାନ୍ତୁ।